ଆତ୍ମସୁରକ୍ଷା ତାଲିମ ଶିବିର ଉଦଯାପିତ। ଆଜି ମହିଳା ସ୍ନାତକ ମହାବିଦ୍ୟାଳୟ କଣ୍ଟାବାଞ୍ଜିରେ ଗତ 17 ମାର୍ଚ୍ଚଠାରୁ 8 ଦିନ ଧରି ଚାଲିଥିବା ଆତ୍ମସୁରକ୍ଷା ଶିବିରର ଉଦଯାପନୀ ଉତ୍ସବ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ରାଜେନ୍ଦ୍ର ପୁରୋହିତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଅଛି। ଏହି ସଭାରେ ମୁକୁନ୍ଦିଲାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବରିଷ୍ଠ ଦର୍ଶନଶାସ୍ତ୍ର ଅଧ୍ୟାପକ ଶ୍ରୀ ବଳରାଜ ସିଂଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଆତ୍ମ ତାଲିମ ଶିବିରର ମହତ୍ତ୍ୱ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ଛାତ୍ର ଜୀବନରେ ଶାରୀରିକ ସୁରକ୍ଷା ତଥା ଆଧୁନିକ ସମାଜରେ ନେତୃତ୍ୱ ନେବା ପାଇଁ ଓଡ଼ିଶା ସରକାର ଓ କେନ୍ଦ୍ର ସରକାର କିପରି ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି ଏବଂ ତାଙ୍କୁ ଛାତ୍ରଛାତ୍ରୀ ତାଙ୍କ ଜୀବନରେ କାର୍ଯ୍ୟକାରୀ କରିପାରିଲେ ଶ୍ରେଷ୍ଠ ଲକ୍ଷ୍ୟକୁ କିପରି ହାସଲ କରାଯାଇପାରିବ, ତା ସମ୍ପର୍କରେ ଆଲୋକପାତ କରିଥିଲେ। ନିଜ ଜୀବନରେ ଛାତ୍ର ସମୟରେ ସରକାର ଦ୍ୱାରା ଦିଆଯାଇଥିବା ଯୋଜନାର ସଠିକ୍ କାର୍ଯ୍ୟକାରୀ କରି ଦେଶର ଯୁବ ନେତୃତ୍ୱ ତାଲିମରେ ସେ ଶ୍ରେଷ୍ଠ ଆଠଟି ଛାତ୍ରଛାତ୍ରୀ ତାଲିକାରେ କିପରି ହାସଲ କରି ସାତଟି ଦେଶର ପରିଭ୍ରମଣ କରି ଜାପାନର ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିପାରିଥିଲେ, ସେ ବିଷୟରେ ମଧ୍ୟ ଉଦାହରଣ ଦେଇ ଉପସ୍ଥିତ ଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏତଦ୍ବ୍ୟତୀତ ରାଷ୍ଟ୍ରୀୟ ସେବା ସଂସ୍ଥାର ଗୁରୁତ୍ୱ ବିଷୟରେ ଆଲୋଚନା କରିବାକୁ ଯାଇ ଏହା ରାଷ୍ଟ୍ରର ଏକତା ଏବଂ ଅଖଣ୍ଡତାକୁ କିପରି ବଜାୟ ରଖିପାରିଛି, ତା ବିଷୟରେ ଉଦ୍ବୋଧନ ଦେଇଥିଲେ। ଏହି ସଭାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ରାଜେନ୍ଦ୍ର ପୁରୋହିତ ଉଚ୍ଚଶିକ୍ଷା ବିଭାଗର ସଚିବ ଶ୍ରୀ ଅରବିନ୍ଦ ଅଗ୍ରୱାଲଙ୍କ ବିଷୟରେ ଉଦାହରଣ ଦେଇ କଣ୍ଟାବାଞ୍ଜି ଅଞ୍ଚଳ ପାଇଁ ସେ ଯେମିତି ଗର୍ବ ଗୌରବ ଆଣିଛନ୍ତି, ସେହିପରି ଭଲ ଅଧ୍ୟୟନ କରିବା ସହିତ ନେତୃତ୍ୱ ସୃଷ୍ଟି ତିଆରି କରୁଥିବା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନାର ସଦୁପଯୋଗ କରି ସମସ୍ତେ ଆମ ମହାବିଦ୍ୟାଳୟ ଓ ଏହି ଅଞ୍ଚଳକୁ ଗୌରବ ଆଣିବା ପାଇଁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ରାଜନୀତି ବିଭାଗର ମୁଖ୍ୟ ଶ୍ରୀ ଜିତେନ୍ଦ୍ର ସୁନା ପରିଚାଳନା କରୁଥିବା ବେଳେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆତ୍ମସୁରକ୍ଷା ତାଲିମରେ ଅଂଶଗ୍ରହଣ କରିଥିବା ଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ବାର୍ଷିକ କ୍ରୀଡ଼ାର ବିଭିନ୍ନ ପ୍ରତିଯୋଗିତାରେ ଜିତିଥିବା ଛାତ୍ରୀମାନଙ୍କୁ ମଧ୍ୟ ଟ୍ରଫି ଓ ସାର୍ଟିଫିକେଟ୍ ପ୍ରଦାନ କରି ଏହି ଅବସରରେ ସମ୍ମାନିତ କରାଯାଇଥିଲା।